ରାଜ୍ୟରେ ଯାହା ରହିଛି, କରୋନା ଆକ୍ରାନ୍ତଙ୍କ ସଂଖ୍ୟା ତ କମିଛି, କିନ୍ତୁ ମୃତ୍ୟୁରେ ଲାଗିପାରୁନି ବ୍ରେକ୍। ଗତ 24 ଘଣ୍ଟା ମଧ୍ୟରେ ପୁଣି 778 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 446 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 332 ଜଣ ସ୍ଥାନୀୟ ସଂକ୍ରମିତ। ନୂଆ ସଂକ୍ରମିତଙ୍କୁ ମିଶାଇ ରାଜ୍ୟରେ ସମୁଦାୟ ଆକ୍ରାନ୍ତଙ୍କ ସଂଖ୍ୟା 3,13,323 ଛୁଇଁଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଗତ 24 ଘଣ୍ଟା ମଧ୍ୟରେ ଅନୁଗୁଳ ଜିଲ୍ଲାରୁ 68 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ବାଲେଶ୍ୱରରୁ 61, ବରଗଡ଼ରୁ 30, ଭଦ୍ରକରୁ 6, ବଲାଙ୍ଗୀରରୁ 29, ବୌଦ୍ଧରୁ 3, କଟକରୁ 54, ଢେଙ୍କାନାଳରୁ 12 ଜଣ, ଗଞ୍ଜାମରୁ 18 ଜଣ, ଜଗତସିଂହପୁରରୁ 40 ଜଣ, ଯାଜପୁରରୁ 21 ଜଣ, ଝାରସୁଗୁଡ଼ାରୁ 30 ଜଣ, କେନ୍ଦୁଝରରୁ 53 ଜଣ, ଖୋର୍ଦ୍ଧାରୁ 61 ଜଣ, ମୟୂରଭଞ୍ଜରୁ 58 ଜଣ, ପୁରୀରୁ 20 ଜଣ, ସୁନ୍ଦରଗଡ଼ରୁ 64 ଜଣ ଏବଂ ଷ୍ଟେଟ୍ ପୁଲରୁ 13 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଚିକିତ୍ସାଧୀନ ଅବସ୍ଥାରେ ଦିନକରେ ଆଉ 17 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି। ମୃତକଙ୍କ ମଧ୍ୟରେ ସୁନ୍ଦରଗଡ଼ରୁ ସର୍ବାଧିକ 5 ଆକ୍ରାନ୍ତ ଥିଲାବେଳେ କେନ୍ଦୁଝରରୁ 3, କଟକ ଏବଂ ଗଞ୍ଜାମରୁ 2 ଜଣ ଲେଖାଏଁ, ଦେବଗଡ଼, ଜଗତସିଂହପୁର, ଖୋର୍ଦ୍ଧା, ମୟୂରଭଞ୍ଜ, ପୁରୀରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି। ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 1625ରେ ପହଞ୍ଚିଛି।